4ଟା ବାଜିଛି। ଗଙ୍ଗୁଲା ଆମର ଉଠି ଯାଇଛନ୍ତି ଗଙ୍ଗାରେ ସ୍ନାନ କରିବା ପାଇଁ। କେମିତି ହେଉଛି, ତାକୁ କେହି ପ୍ୟାକ୍ କରି ହେବନି, ଏତେ ଶୀତ ହେଉଛି। ପ୍ୟାକ୍ ନାହିଁ, ପ୍ୟାକ୍ କରିବାନି। ହଁ, ହଉ ନା, ତମେ ଏବେ ନଦୀରେ, ଗଙ୍ଗା ନଦୀରେ ଗାଧେଇବ? ଗାଧେଇବ? ଗାଧୁ କରିବ କି? ଗଙ୍ଗୁଲା କେମିତି ହଉଛନ୍ତି ଲୋ ବାଲୋ ଗଙ୍ଗୁଲା। କ୍ୟାମ୍ପ ପୁରା ଖାଲି ବର୍ତ୍ତମାନ। କିଛି ଜଣ ଶୋଇଛନ୍ତି, କିଛି ଜଣ ଯାଇଛନ୍ତି। ଆମର ବାବା ବାବୁ ବି ଯାଉଛନ୍ତି ଆଉ ଗଙ୍ଗୁଲା ମୁଁ ବି ଯାଉଛୁ। ବହୁତ ଶୀତ, ବୋଧେ 5 ଡିଗ୍ରୀ ଥିବ କି କ'ଣ, ଏତେ ଶୀତ। ଗଙ୍ଗୁଲା ପୁରା ଆକ୍ଟିଭ ସକାଳୁ ସକାଳୁ, କେମିତି ହସି ଦଉଛି। ଆଈ, ମା ଆଉ ବୁଇ ତିନି ଜଣ ଯାକ ପଳେଇଲେଣି ସେ ଆଉ ଗୋଟେ ଘାଟକୁ। ହେଲା, ସେମାନେ ପଳେଇଛନ୍ତି। କେଉଁ ଘାଟ? ଯେଉଁ ଘାଟରେ ଯିବାକୁ ପଡ଼େ ଡଙ୍ଗାରେ, ସେ ଘାଟକୁ ପଳେଇଲେଣି। ଆମେ ଯାଉଛେ ଭିଆଇପି ଘାଟକୁ। ଧନ, ତମେ ଆମର ଭିଆଇପି, ସେଥିପାଇଁ ଆମେ ଯାଉଛେ ଭିଆଇପି ଘାଟକୁ, ଯେଉଁଠି ମୋଦି ଗାଧେଇଥିଲେ, ତାଙ୍କ ସାଇଡ଼କୁ। ହେଲା, ବୁଝିଲ? ମାନେ ଗଙ୍ଗା ନଦୀ ଉପରେ ଗୋଟେ ସହର। ଏସବୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଏ ଘାଟର ଦୃଶ୍ୟ। ଓ, ବହୁତ ଶୀତ। ଏଠି ନିଆଁ ଲଗେଇ ଲୋକ ବସିଛନ୍ତି। ଦେଖ, ସେପଟେ ଦେଖ, ସେପଟେ ଦେଖ, କେମିତି ହେଇଛି ଦେଖ। ଦେଖିଲ କେଡ଼େ ବଡ଼ ଘାଟ ଦେଖ, ଦେଖିଲ? ଏଇଟା ହେଲା ଭିଆଇପି ଘାଟ, ଯେଉଁଠିକି ଭିଆଇପି ମାନେ ସକାଳ 8 ପରେ ଆସୁଛନ୍ତି। ତେଣୁ ଆମେ ଏ ଘାଟକୁ ପଳେଇ ଆସିଲୁ। ଏବେ ପୋଲିସ ବି ନାହାନ୍ତି ଏ ଘାଟରେ। କିଛି ଜଣ ଲୋକ ଖାଲି ମାଡ଼ି ବସିଛନ୍ତି, କିଛି ଜଣ ଲୋକ ଅଲରେଡ଼ି ପଳେଇ ଆସିଲେଣି। ସେଥିପାଇଁ ଆମେ ଏ ଘାଟକୁ ପଳେଇ ଆସିଲୁ। ଏଠି ତ୍ରିବେଣୀ ପାଣି ଏପଟକୁ ଛଡ଼ା ହୁଏ। ଆମକୁ ଆଉ ନୌକାରେ ଯିବାକୁ ପଡ଼ିଲାନି ସେପଟକୁ। ସେମାନେ ଯାଇଛନ୍ତି ନୌକାରେ, ଆମେ ଏପଟକୁ ପଳେଇ ଆସିଲୁ। ମାନେ ବାଲି ବି ଲାଗୁଛି ସତେ ଯେମିତିକି ପୁରା ଆଇସ୍ ଖଣ୍ଡ ଗୁଡ଼ା ପଡ଼ିଛି, ଏତେ ଚିକ୍ ଚିକ୍ କେତେ ବାଲି। ଏଇଠି ଭିଆଇପି ଘାଟ। କାଲି ବାବା ବାବୁ ଆସିଥିଲେ ରାତିରେ ଗାଧୋଇବା ପାଇଁ, ବିଜେପି ଲିଡର ସବୁ ଏଇଠି ଆସିଥିଲେ। ଏଇଟା ଭିଆଇପି ଘାଟ। ଏଇଠୁ ରେଷ୍ଟ୍ରିକ୍ସନ୍, ସେପଟକୁ ଯିବାକୁ ହେବନି। ଏଇଠୁ ଏତିକି ଭିଆଇପି ମାନଙ୍କ ପାଇଁ ରଖାହେଇଛି। କିନ୍ତୁ ଭିଆଇପି ସକାଳ 8ଟା ପୂର୍ବରୁ କେହି ଆସନ୍ତିନି। ଆମେ ତ ଭୋର 4ଟା ପଳେଇ ଆସିଛୁ। ଯୋଉ ଗାଧୋଇ ସାରିଲେଣି, ବାବାଙ୍କୁ ଶୀତ ନାହିଁ। ଧନ ଦେଖ, ଅଜା କେମିତି ଗାଧୋଇ ସାରିଲେଣି, ଦେଖିଲ?
ଆମେ ବି ଯିବା।
ଏବେ ଯାଇ ଧନର ମୁହଁରେ ହସ ବାହାରିଲା। ସେତେବେଳୁ ଧନ ଡରୁଥିଲା, ଶୀତ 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 ମାମା, ଶୀତ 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 ଶୀତ। ସମସ୍ତେ ଦୀପ ଫିପ ଲଗେଇକି ଗାଧେଇଲେଣି। ଅଜା।
ଶୁଣୁନାହାନ୍ତି ତମ କଥା ଶୁଣାଉନି ବାବୁ।
ଏବେ ମାମୁଁ ଯିବ ଗାଧୋଇବା ପାଇଁ।
ମୋ ସହିତ କିଏ ଯିବ?
ତୁ ଯିବୁ ମାମୁଁ ସହିତ ନା ମାମା ସହିତ? ନା, ମାମୁଁ ସହିତ ଯିବ ନା ମାମା ସହିତ ଯିବ?
ହାଇ ମାରିଲାଣି, ତାକୁ ନିଦ ଲାଗୁଛି।
ଦେଖ, ମାମୁଁ ଗଲା, ଯିବ ଏବେ।
ଅଜା ଚାଦର ଦେବେ।
ଧନ ଗାଧୁ କରିବା ପୂର୍ବରୁ ଟିକେ ଗେଲୁ ହେଇଯାଉଛି ମାମା ସହିତ। ହେଲା ଧନ, ସେ ହେଉଛନ୍ତି ଗଙ୍ଗା ମା, ସରସ୍ୱତୀ ମା ଆଉ ଯମୁନା ମା। ତିନି ଜଣ ମାଙ୍କର ଏକାଠି ମିଶିକି ଆସିଛନ୍ତି ଧନ ଏଇଠୁ, ବୁଝିଲ? ବୁଝିଲ କି? ତ୍ରିବେଣୀ, ବୁଝିଲ? ଦେଖ, ମାମୁଁ କେମିତି ବେଙ୍ଗ ଭଳିଆ ଗଲା। ଯା ଧନ, ଯା ମିଶିକି। କେମିତି ରୁଷୁକୁଲିଆ ଗାଧଉଥିଲ? ଯା, ମାମୁଁ ସହିତ ଯା, ଗାଧେଇବୁ ଯା। ଚାଲ। ଦେଖ ଧନ, ମାମୁଁ ଗାଧେଇଲା ଗଙ୍ଗା ଯମୁନା ସରସ୍ୱତୀରେ ସେ ଗାଧେଇଲା। ହେଲା, ତମେ ଧନ ଚାହିଁଲେ ବି ତମ ଜୀବନ ଭିତରେ 144 ବର୍ଷରେ ଧନ ଏଭଳିଆ ମହାକୁମ୍ଭ ଆସୁଛି। ସେଇଥିପାଇଁ ଧନ ତମେ ଗୋଟେ ଭାଗ୍ୟବାନ ପିଲା। ତମେ 144 ବର୍ଷ ଭିତରେ ତମେ ଜନ୍ମ ନେଇଗଲ। ତମ ପୁଅ ଝିଅ ଆଗକୁ ଯେତେବେଳେ ହେବେ କି ତାଙ୍କ ପୁଅ ଝିଅ ଯେତେବେଳେ ହେବେ, ସେମାନେ ଧନ ଆଉ ଏ ସୁଯୋଗ ପାଇବେନି। କିନ୍ତୁ ତମେ କହିପାରିବ ସେମାନଙ୍କୁ କ'ଣ, ଦେଖ ଆମେ ଆସିଥିଲୁ, କେମିତି ଆସିଥିଲୁ, କେମିତି ଗାଧେଇଥିଲୁ, ତମେ ଏମିତି କହି କହିପାରିବ। ହେଲା, ଠିକ୍ ଅଛି, କହିଦେଲ। ହଁ, ଦେଖ, ଧନ ପୁରା ନଙ୍ଗୁ ହେଇକି ରେଡି ହେଇଗଲାଣି ଗାଧେଇବା ପାଇଁ। ଧନ ଦେଖ, ଏ ମାମୁଁ ବେଙ୍ଗ ହେଇଗଲା ଧନ। ବାବୁ, ତତେ ଦେଖି ଧନ ହସିଲା। ଧନ ଦେଖ, ମାମୁଁ କେମିତି ଥରି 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 ଆସୁଛନ୍ତି। ତମେ ଯେତେବେଳେ ମାମାର ପେଟରେ ଥିଲ, ସେତେବେଳେ ମାମା ଆସିଥିଲା ଗଙ୍ଗାରେ ସ୍ନାନ କରିବା ପାଇଁ। ଏବେ ତମେ ବାହାରକୁ ପଳେଇ ଆସିଲଣି। ତମକୁ ଧନ ଏବେ ଆଉ କିଛି ଦିନ, ଆଉ କିଛି ମାସ ପରେ 3 ବର୍ଷ ହେଇଯିବ। ତମେ ଏବେ ଆସିଛ ଗଙ୍ଗା ମାଙ୍କ ସହିତ ପୁଣି ଥରେ ସାକ୍ଷାତକାର କରିବା ପାଇଁ। ହେଲା, ବୁଝିଲ କି? କେମିତି ସେ ଲାଖିକି ରହିଛି, କେମିତି ଯିବ ସେ ପାଣି ଭିତରକୁ ପ୍ରଭୁ। ଯେହେତୁ ଏଠି ଭିଆଇପି ମାନେ, ଆମେ ଖାଲି ୟୁଟ୍ୟୁବ୍ ରିଲ୍ସରେ ଦେଖୁଥିଲେ ଧନ, ନ୍ୟୁଜ୍ରେ ଦେଖୁଥିଲେ ଏଇଠି ସବୁ ଭିଆଇପି ମାନେ ଆସିକି ଗାଧାନ୍ତି ବୋଲି। ଦେଖ, ଭିଆଇପି ବୋଧେ କିଏ ଆସିବେ କ'ଣ, ଏସ୍କର୍ଟ ଟିମ୍ ସବୁ ଆସିଲେଣି। କିଏ ନା କିଏ ତ ଗୋଟେ ଆସିବ ଧନ। ସେମାନେ ଆସିବା ପୂର୍ବରୁ, ସେମାନେ ତ 8ଟା ପୂର୍ବରୁ ଆସିବେନି ଗଲା, ସେମାନେ ଆସିବା ପୂର୍ବରୁ ଆମେ ଆମ କାମ ସାରିଦେବା, ବୁଝିଗଲା? ଦେଖ, ମାମୁଁ ଅଜା କେମିତି ସବୁ ପୂଜା କଲେଣି ଦେଖ, ଦେଖିଲ? ଆମେ ଖାଲି ଯିବା ବାକି ଅଛି ଧନ ଏଯାଏଁ। ଦେଖ, ଏସ୍କର୍ଟ ଟିମ୍ ବି ଆସିଲାଣି ତମ ପାଇଁ ବୋଲି। ଆରେ ଭିଆଇପି ଗାଧେଇବେ ମାନେ ଏସ୍କର୍ଟ ଟିମ୍ ତ ରହିବ ନା ଧନ, ଦେଖ।
ଏବେ ଗେଲୁ ଆଉ ଧନ, ଗେଲୁ ଆଉ ମାମାର ପାଳି। ସେପଟେ ସୁରକ୍ଷାକର୍ମୀ ଆସିଗଲେଣି, ସବୁ ଚେକ୍ କରୁଛନ୍ତି, ପୁଣି ବାନ୍ଧିବେ।
नागेश्वर घाट पर आए हुए सभी भक्तों का हार्दिक स्वागत एवं अभिनंदन। 2 घंटे आप घूमते रह जाएंगे, इसलिए आप वहाँ पर स्नान कर लीजिए। बोलिए राधे राधे।
ଆରେ ଗେଲୁ, ମାମା ଗଲେ କୁଆଡ଼େ? ମଝିରେ ମଝିରେ ଦେଖ ମାମା ଗାୟବ ହେଇଯାଉଛନ୍ତି। ଗେଲୁ ଦେଖି ହସୁଛି ମାମାକୁ। ମାମା ଯାଉଛନ୍ତି କୁଆଡ଼େ? ମଝିରେ ମଝିରେ ପାଣି ଭିତରକୁ ବୁଡ଼ି ଯାଉଛନ୍ତି ମାମା।
ଭିଆଇପି ନାଗେଶ୍ୱର ଘାଟ ସାମ୍ନା।
ଆରେ ମାମା ପୁରା ବୁଡ଼ିକି ଗାଧଉଛନ୍ତି। ଦେଖ ମାମା ପୁଣି କ'ଣ କହୁଛନ୍ତି। ମାମା ପୁଣି ଧନକୁ ଡାକୁଛନ୍ତି। ଧନ ପୁଣି ଦେଖୁଛି ମାମା, ଦେଖ ମାମା କେମିତି ଗାଧଉଛ ତମେ। ଆମେ ତ ଗାଧେଇକି ପଳେଇ ଆସିଛୁ ମାମୁର ମୋର। ମାମା 11 ଥର ବୁଡ଼ିକି ବାହାରିଲାଣି, ତଥାପି ତାର ଆହୁରି ପୁଣ୍ୟ କାମ ସରିନି, ସେ ଆହୁରି ଚଲେଇଛି। ପୁରା ବୁଡ଼ି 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 ବାହାରୁଛି। ବହୁତ ଥଣ୍ଡା ପାଣି, ବ୍ରହ୍ମ ମୁହୂର୍ତ୍ତ, ସବୁକିଛି ଅନ୍ଧାର।
ସକାଳ ହେଇଗଲା, ପୁଣି ଆଉଥରେ ବ୍ରେକଫାଷ୍ଟ। ଧନ ଚାଲ, ଆଇ ନାତି ମ୍ୟାଚିଂ ମ୍ୟାଚିଂ ନା? ଚାଲ ବ୍ରେକଫାଷ୍ଟ କରିବା। କ'ଣ ଆଇଟମ୍ ହେଇଛି ଦେଖିବା। ଗେଲୁ ଆସେ। ପୋହା, ଆଲୁ ସବଜି ଅଳ୍ପ ଟିକେ ଦବ ମତେ ମା। ଧନ ଆସ, ଚାଲ। ପୁରୀ ମତେ ମା ଗୋଟେ ପୁରୀ ଦବ। ଚାଲ। ତାପରେ ଧନ ପକୋଡ଼ି, ପକୋଡ଼ି ସରିଯାଇଛି, ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହବ। ସୁଜି ହାଲୁଆ ଆଉ ସ୍ୟାଣ୍ଡୱିଚ୍। ଚାଲ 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 ଚାଲ। ଏ ଗେଲୁକୁ ସ୍ୟାଣ୍ଡୱିଚ୍ ଦରକାର ଥିଲା। ସ୍ୟାଣ୍ଡୱିଚ୍ ଆସିଗଲା, ପକୋଡ଼ି ଆସିଗଲା, ପାଲକ ପକୋଡ଼ି ଆଉ ଚଟନି ସିଆଡ଼େ ଅଛି। Thank you. ଆମେ ଏବେ ଫାଇନାଲି ବାହାରିଲୁ, କ୍ୟାମ୍ପ ଛାଡ଼ିଲୁ। ଟେଣ୍ଟ ଧନ ବାଇ ବାଇ କହିଦିଅ, ଟେଣ୍ଟକୁ ବାଇ ବାଇ କହିଦିଅ। ପ୍ରୟାଗରାଜ ବାଇ ବାଇ, ମାନେ ଟେଣ୍ଟ ହାଉସ୍ ବାଇ ବାଇ। ଏବେ ଗାଡ଼ି ପାଖକୁ ଯିବୁ। Tent house bye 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 bye. ଧନ ମନ ଦୁଃଖ କରୁଛି। ଓ ଲୋ ମୋ ଧନ, ମୁଁ କହିଲି ଧନକୁ ଛାଡ଼ି ଦେଇ ପଳେଇବନି, ଧନ ମନ ଦୁଃଖ କରୁଛି। ଆମେ ମରୁଭୂମି ଭିତରେ ଯାଉଛୁ ଏବେ। ଧନ ଜମା ଆସିବା ପାଇଁ ନାରାଜ, ଖାଲି ବାଲିରେ ଖେଳିବି ବୋଲି କହିଲା। ଧନ ଆସ ବେଟା, ସମସ୍ତେ ପଳେଇଲେଣି, ଦେଖ କେତେ ଦୂର ପଳେଇଲେଣି। ଧନ ଆସେ। ୟାକୁ ଖାଲି ଆସେ ଆସେ କହି କହି ମୋ ତଣ୍ଟିଟା କାଟିଲାଣି। ପୁରା ଏକା ଚାଲିକି ଆସିଲା, ପୁରା ସେ ମୁଣ୍ଡ ଟେଣ୍ଟ ଯେଉଁଠୁ ଦେଖାହେଉଛି ଏ ଯାଏ ଏକା ଚାଲିକି ଆସିଲା। ଆଉ କେହି ଟିକେ ବି ଧରି ନାହାନ୍ତି। ସେ ଧରିବା ପାଇଁ ମନା କଲା, ସେ ବାଲିକୁ ଏନ୍ଜୟ କଲା। ସେ ଏବେ ହେଲିକପ୍ଟର ଦେଖିଲା, ହେଲିକପ୍ଟର ଦେଖୁଛି, କହୁଛି ମାମା ହେଲିକପ୍ଟର। ସମସ୍ତେ ପଳେଇଲେଣି, ମୁଁ ସବୁଠୁ ଲାଷ୍ଟରେ, ଧନ ମୋ ପୂର୍ବରୁ। ଫୋପାଡ଼େନି, ଶଙ୍ଖ ମିଳିଥିଲା ମୋତେ। ଧନକୁ ଶଙ୍ଖ ମିଳିଥିଲା ରାସ୍ତାରେ। ଧନ ଚାଲ ଚାଲେ ଚାଲେ, ପଳେଇଲେଣି, ଚାଲେ ଆସେ ଆସେ। ତୋତେ ଖାଲି ଚାଲେ ଆସେ କହି କହି ମୋର ତଣ୍ଟି କାଟିଲାଣି। ଏମିତି ଆମେ ବାଇକ୍ରେ ଜଣଙ୍କ ହେଲ୍ପ ନୁହଁ, ସବୁ ଲୋକମାନେ ଯାଉଛନ୍ତି। ଏ ବାଇକ୍ ଭାଇନା ଆମର 100 ଟଙ୍କା ଲେଖା ଜଣକୁ ନେଉଛନ୍ତି। ବହୁତ ସାରା ବାଇକ୍ ଭାଇନା ଯାଉଛନ୍ତି। ଏ ରାସ୍ତା ଯିଏ ପାର କରିଗଲା, ଯେଉଁ ବାଇକ୍ ଭାଇନାଙ୍କର ବାଇକ୍ ଥିବ ସେ ତ ଗଲେ, ବାଇକ୍ ଭାଇନାଙ୍କର ବାଇକ୍ ପୁରା ନଷ୍ଟ। ଓ ଖତରନାକ ରୋଡ଼, ଏଠି ମଣିଷ ଚାଲିବ କେମିତି, ଯିବ କେମିତି? ଏବେ ଆମେ ପଡ଼ିଥାନ୍ତୁ, ସ୍ଲିପ୍ କରିଥାନ୍ତୁ ଆମେ, ମାନେ ମୁଁ ସ୍ଲିପ୍ କରିଥାନ୍ତି। କେମିତି କରିଦେଲି। ଗେଲୁକୁ ମୁଁ କହିଛି ଆଖି ବନ୍ଦ କରିକି ବସିବା ପାଇଁ, ସିଏ ମୋ କଥା ଶୁଣିକି ଆଖି ବନ୍ଦ କରିକି ବସିଛି, କାହିଁକିନା ବହୁତ ଡଷ୍ଟ। ଆଜ୍ଞା ଆଜ୍ଞା ଧନ, ଆମେ ଫାଇନାଲି। ଓ ଧୂଳି ଧନ, ପ୍ରବଳ ଧୂଳି। ତମକୁ ମନା କରିଛି ଆଖି ଖୋଲିବନି, ତମ କଥା ଶୁଣିଛ, ସେଥିପାଇଁ ତମ ସୁନା ପୁଅ। ଫାଇନାଲି ଏମିତି ହେଇ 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 ଆଉ ପଳେଇ ଆସିଲୁ ବସ୍ ଷ୍ଟାଣ୍ଡ, ଯେଉଁଠି ଆମର ବସ୍ ଅଛି। ବସ୍ ନମ୍ବର 13ରେ ଆମେ ଚଢ଼ିବୁ। ଆମର ବସ୍ ନମ୍ବର 13, ବସ୍ ନମ୍ବର 13ରେ ଆମେ ଚଢ଼ିବୁ। ଜଣେ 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 ପଳେଇଲାଣି ବସ୍ ନମ୍ବର 13କୁ। ଧନ ଏବେ ଆଖି ଖୋଲ, ଏପଟୁ ଦେଖ, ଆଖି ଖୋଲ, ଏପଟୁ ଦେଖ। ହେଲା। ଧନ ବସ୍ରେ ବସି ବସି ବୋର୍ ହେଉଛି, ତା ଆଈ ସହିତ ତାର ଟିକେ ପ୍ରାଇଭେଟ୍ କଥା ଚାଲିଛି। ମ୍ୟାଚିଂ ମ୍ୟାଚିଂ ପିନ୍ଧେଇଛନ୍ତି ଆଈ ନାତି। ଧନ, ଏଇଟା କ'ଣ? କିଏ ଆଣିଲା ତମ ପାଇଁ? ନିଜେ ଆଣିଛ? ହଁ, ୱାଓ ଗେଲୁ, ତମେ ତ ସବୁଆଡ଼ୁ ଗନ୍ କଲେକ୍ସନ୍ କରିଦଉଛ। ଧନ, ଏଇଟା ତମ ଗନ୍ କଲେକ୍ସନରେ ଆଡ଼୍ କରିବ? କରିବ? ଠିକ୍ ଅଛି। ଆଜିର ଲଞ୍ଚ ଗାଡ଼ି ଭିତରେ ଭେଜ୍ ବିରିୟାନୀ, କାଜୁ ରସା ଆଉ ସଲାଡ଼।
ଧନର ନୂଆ ଖେଳନା ଆସିଯାଇଛି, ସେ ତାର ଖେଳୁଛି, ଆଇକୁ ଜାଗା ବି ଦଉନି। ଆମେ ଏବେ ଚାଲିଲୁ ପ୍ରୟାଗରାଜରୁ ବାରାଣାସୀ। କେତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ପୁରା ଫୁଲ୍ ଟ୍ରାଫିକ୍। ଫାଇନାଲି ଡିନର ସାରିଲୁ। ଡିନର ସାରିକି ଧନ ପାଇଁ ଖାଇବାକୁ ନେଇକି ଅଣା ହେଇଛି। ଧନ ଏଇଠି ଖାଉଛି, ଆଈ ତାକୁ ଖୁଆଇ ଦଉଛି। ତାପରେ ଏବେ ଶୋଇପଡ଼ିବୁ। ଆମକୁ ଏଇଠି ରୁମ୍ ମିଳିଛି ଆମର ବାରାଣାସୀରେ। ଏ ରୁମ୍ରେ ଆମେ ଅଛୁ ବର୍ତ୍ତମାନ। ଧନ, ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍ ଫ୍ରେଣ୍ଡ କହିଦିଅ।
Good night.
ସେପଟେ କହିଦିଅ।
Good night friend.